ରେଡି ଆଜି କ୍ଷୀରି ବନେଇବା ପାଇଁ।
ଆସିଗଲାଣି। ହଁ, ମୁଁ ବୋଉ ଆଜି ସକାଳୁ କହିଲେ କି ବନେଇବା ଚାଲ ଗୋଟେ ସ୍ପେଶାଲ ଥାଳି। ନର୍ମାଲ ଥାଳି ସବୁବେଳେ ପଡ଼ୁଛି, ଆଉ ଗୋଟେ ସ୍ପେଶାଲ ଥାଳି ପକେଇବା ଯୋଉଟା ଲୋକ ବିଭିନ୍ନ ଫେଷ୍ଟିଭାଲରେ ବି ବନେଇ ଖାଇପାରିବେ ଆଉ ଭଲ ଭଲ ଦିନରେ ବି ବନେଇ ଖାଇପାରିବେ। ତ ମୁଁ କହିଲି, ଆଉ କ'ଣ କ'ଣ ପକେଇବା? ସେଠୁ କହୁଛନ୍ତି ନାଇଁ, କାନିକା ଟାଇପ୍ର ଯୋଉ ରାଇସ୍ଟା, ସେଟା କେମିତି ଆରଥର ତ ଆମେ ସବୁ ଭଗବାନଙ୍କ ପାଇଁ ପ୍ରସାଦ ଲଗେଇଲା ଷ୍ଟାଇଲରେ ବନେଇଥିଲେ, ତ ଆଉ ଗୋଟେ ଟିକେ ଭିନ୍ନ ଧରଣର କାନିକା, ତା ସହିତ ଡାଲି ଆଉ କ'ଣ କ'ଣ ସବୁ
ଯାହା ଯାହା ଆଇଟମ ତମେ ବନେଇବ ନା, ତା ସହିତ ଗୋଟେ କ୍ଷୀରି ଆଇଟମ ବନେଇବାର ପ୍ଲାନ୍।
ତମକୁ ରିକ୍ୱେଷ୍ଟ କରିବାର କାରଣ ହଉଛି କ୍ଷୀରି ମାନେ ଦେଖ, ଆମ ଘରର ସମସ୍ତଙ୍କ ଫେଭରେଟ କ୍ଷୀରି ତମେ ହିଁ ବନେଇଛ।
ହଉଛି ଗୋଟେ କ୍ଷୀରି ବନେଇବାର।
ଆଉ ଯୋଉ ଭୋଜି ଷ୍ଟାଇଲର କ୍ଷୀରିଟା, ସେଟା ଆମ ଦ୍ୱାରା ଆଜ୍ଞା ସମ୍ଭବ ହୁଏନି। ବନଉ, ବୋଉ ଆମର ବନାନ୍ତି କ୍ୱିକ୍ କ୍ଷୀରି, ଯୋଉଟା ଆମର ପୂଜା ପର୍ବାଣୀରେ ୟୁଜ୍ ହେଇଯାଏ। କିନ୍ତୁ ସାର୍ ଆମର ଶିଖିଛନ୍ତି ପୁରା କୋଉଠୁ କୋଉଠୁ ବୁଲି ବୁଲିକି, ଆଉ ଏତେ ପରଫେକ୍ଟ କ୍ଷୀରି ବନାନ୍ତି। ତ ଆମେ ଭାବିଲୁ ସେ ଭୋଜି ଷ୍ଟାଇଲ କ୍ଷୀରି ରେସିପିଟା ଆପଣଙ୍କ ପାଇଁ ଅପଲୋଡ଼ କରିବୁ। କିନ୍ତୁ ଆଜି ଥାଳି ଏତେ ସାରା ଆଇଟମ୍ ଅଛି, ଆଉ କ୍ଷୀରିକୁ ଯଦି ମୁଁ ଇନକ୍ଲୁଡ କରିବି, ସିଏ ପୁଣି ଯଦି କ୍ଷୀରି ବନେଇଲେ ମାନେ ପୁରା ଏକ୍ସଟ୍ରା ଟାଇମ୍ ବି ଲାଗେ, କାହିଁକି ନା ସେ ଭଲସେ ତାକୁ ଦେଖେଇବେ ଆପଣଙ୍କୁ, ଭଲସେ ଟିପ୍ସ ଟ୍ରିକ୍ସ ସବୁ କହିବେ, ତ ଟାଇମ୍ ଲାଗିଯିବ।
ଟାଇମ୍ ବି ଲାଗିବ।
ତ ସେଥିପାଇଁ ଭାବୁଛୁ ଆଗେ କ୍ଷୀରିଟା ବନେଇଦେବା, ତାଙ୍କ ଏପିସୋଡଟାକୁ ଅଲଗା କରିଦେବା, ଆଉ ତାପରେ ଆମ ଶାଶୁ ବୋହୂ ଥାଳିରେ କ'ଣ କ'ଣ ସବୁ ଆଡ୍ ହେଉଛି ସେଟା ଆପଣ ନେକ୍ସଟ ପେଜରେ ଦେଖିବେ। ତ ଇଏ ଦୁଇଟା କମ୍ବାଇନ୍ ରେସିପିକୁ ମିଶେଇକିରି ଥାଳି ପ୍ରସ୍ତୁତ ହେଉଛି। ତ ଏ କ୍ଷୀରି ମାନେ ଥାଳିର ରେସିପିରେ ବି ରହିବ, କିନ୍ତୁ ଆକୁ ସେପାରେଟଲି ମୁଁ ଦେଖେଇବାକୁ ଚାହୁଁଛି, କାହିଁକିନା ଏଥିରେ ବହୁତ ସାରା ଜିନିଷ ଅଛି କ୍ଷୀରି ବନେଇବାରେ।
Procedure ଟା ପୁରା।
ଖାଲି ଯେ ଚାଉଳ ପକେଇ କ୍ଷୀର ପକେଇ ଘାଣ୍ଟି ଦେଲେ କ୍ଷୀରି ହୁଏ ସେ କଥା ନୁହେଁ। ବହୁତ ଜିନିଷ ଅଛି ଯେଉଁଥିରେ ଆପଣ ପୁରା ପରଫେକ୍ଟ ଯେମିତି ଭୋଜି ଷ୍ଟାଇଲର କ୍ଷୀରି ବନେଇ ପାରିବେ। ତ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ଆଜି ଆମେ ବନେଇବା ଚାଲନ୍ତୁ ଭୋଜି ଷ୍ଟାଇଲର କ୍ଷୀରି, ଆଉ ଫଲୋଡ୍ ବାଇ ବହୁତ ସାରା ରେସିପି ଯେଉଁଟା ଆପଣ ଗୋଟେ ଗେଷ୍ଟ ଥାଳିରେ ଆଡ଼୍ କରିପାରିବେ କି ଗୋଟେ ଫେଷ୍ଟିଭାଲ ଥାଳିରେ ଆଡ଼୍ କରିପାରିବେ। ତ ସବୁ କିଛି ଅଛି, ସେଟା ନେକ୍ସଟ ଏପିସୋଡକୁ ଆସିବ। ଆଜି ରହିବ ଆପଣଙ୍କର ସ୍ପେଶାଲ କ୍ଷୀରି, ଭୋଜି ଷ୍ଟାଇଲ କ୍ଷୀରି ରେସିପି। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସପୋର୍ଟରେ ହିଁ ଆଜି ଏତେ ଦୂର ଆମେ ଆସିଛୁ, ଆଉ ଆଗକୁ ବି ଚାହୁଁଛୁ କି ସବୁବେଳେ ଆପଣଙ୍କ ପାଇଁ ସବୁ କିଛି ନୂଆ ନୂଆ ରେସିପି, ଆଉ ଯାହା ବି ଆମ ଟ୍ରାଡିସନାଲ ରେସିପି ତାକୁ କେମିତି ବେଷ୍ଟ ୱେରେ ବନାଯାଇ ପାରିବ, ଇଜି ଷ୍ଟାଇଲରେ ବନାଯାଇ ପାରିବ, ତ ସେ ସବୁ ଆପଣଙ୍କ ପାଇଁ ନେଇକି ଆସିବୁ। ହୋପଫୁଲି ଆପଣ ବହୁତ ଏନ୍ଜୟ କରୁଥିବେ। ଆପଣଙ୍କ କମେଣ୍ଟସ୍ ପଢ଼ି ତ ଆମେ ବହୁତ ଖୁସି ଅଛୁ, ତ ଜାଣିପାରୁଛୁ କି ଆପଣମାନେ ବହୁତ କନେକ୍ଟେଡ୍ ହେଇକି ରହିଛନ୍ତି ଆମ ଫ୍ୟାମିଲି ସହିତ। ତ ଚାଲନ୍ତୁ ଆଗେ ଷ୍ଟାର୍ଟ କରିଦେବା, ତାପରେ ମଝିରେ ମଝିରେ କଥା ହଉଥିବା।
ତ କ୍ଷୀରି ପ୍ରିପାରେସନ୍ ପାଇଁ ବେଶୀ କିଛି ଆଇଟମ୍ସ ଦରକାର ନାହିଁ ଆମକୁ। ରାଇସ୍, ଆପଣ ନର୍ମାଲ ରାଇସ୍ ବି ଯେଉଁ ମାନେ ଘର rice
ଘର ରାଇସ୍ରେ କରିପାରିବେ, କିନ୍ତୁ ଭୋଜିରେ ନର୍ମାଲି ଜିରା ରାଇସ୍।
ଜିରା ରାଇସ୍ଟା ଗୋଟେ ବାସ୍ନା ଦିଏ ବହୁତ ଭଲ, ତ ସେଇ ଜିରା rice କରାଯାଏ।
ଆଉ ତାପରେ ଛୋଟ ଚାଉଳ, ଯେତେ ଛୋଟ ଚାଉଳ ସେତେ ଭଲ ଆପଣଙ୍କର କ୍ଷୀରି ବନିବ।
ଜଲ୍ଦି।
ତ ସେଥିପାଇଁ ଆମେ ଏଇ ଜିରା ରାଇସ୍ଟା ୟୁଜ୍ କରୁ। ଏ କମ୍ପାନୀ ମେ ବି ଆପଣଙ୍କୁ ମିଳିପାରେ, ନ ମିଳିପାରେ।
ଏଇଟା କିଛି ନାହିଁ, ଏଇଟା ଆରାମସେ ଯୋଉ ରାଜଭୋଗ ବୋଲିକି ଯୋଉ କହନ୍ତି।
ସେ ଛୋଟ ବାଲା ରାଇସ୍ ଦେଖିକି ଆଣିବେ ଯେତେବେଳେ ବି ମାନେ ଭୋଜି ପାଇଁ କି ଭୋଜି ଷ୍ଟାଇଲ ଆପଣ କ୍ଷୀରି ବନଉଛନ୍ତି। ଆଉ ତା ସହିତ ଆମେ ନେଇଛୁ ଏଠି milk made.
Milk
Milk Maid ବେଶୀ କ୍ୱାଣ୍ଟିଟି ୟୁଜ୍ କରାହବନି, କେତିକି ପକେଇବେ ଆପଣଙ୍କୁ କହିଦେବୁ।
ଗୋଟେ ଜିନିଷ ତମେ ଭୁଲି ଯାଇଛ, ମତେ ଅମୁଲ ଟିକେ ଦରକାର। ଦେଖନ୍ତୁ, ଆପଣ ଯଦି ଚାହିଁବେ କମ୍ପ୍ଲିଟ୍ ଅମୁଲରେ ବି ବନେଇ ପାରିବେ। ଆଉ ମୋର ପର୍ସନାଲ ଏକ୍ସପିରିଏନ୍ସରେ ନା, ଯଦି ଆପଣ ପୁରା ଅମୁଲରେ ବି ବନେଇବେ ନା, କ୍ଷୀରିର ଟେଷ୍ଟ ବହୁତ ଭଲ ରହିବ। ମୁଁ କିନ୍ତୁ କ'ଣ କରିବି, ମିଲ୍କ ଆଉ ଅମୁଲର କମ୍ବିନେସନରେ ବନେଇବା ଆମେ। ହେଲା, ମିଲ୍କ ମେଡ୍ ଦବା, ବେଶୀ ଅମୁଲ ଦବାନି ଆମେ।
ମିଲ୍କ ମେଡ୍ ବି ଦବା, ସବୁ କିଛି
ଆମେ 5ରୁ 6 ସ୍ପୁନ୍ସ ଅମୁଲ ଦବା, କିନ୍ତୁ ଆମେ ମିଲ୍କ ୟୁଜ୍ କରିବା।
ମିଲ୍କ ୟୁଜ୍ କରିବା। ଆଉ ତା ପାଇଁ ଇଲାଇଚି ରଖିଛେ, ଯୋଉଟାକୁ ଗୁଜୁରାତି, ଛୋଟ ଛୋଟ ଗୁଜୁରାତି ଚାରିଟା ଖଣ୍ଡେ ରଖିଛେ, କାଜୁ, କିସମିସ୍। ଆଉ କିଛି ଦରକାର ନାହିଁ। ଆଉ ଯଦି କାହା କିଛି ଦରକାର ହବ, ଚିନି ତ ଡେଫିନେଟଲି ଦରକାର, ସେଟା ଆଗକୁ ଯେତିକି କ୍ୱାଣ୍ଟିଟି ପକେଇବା ମୁଁ କହିଦେବି।
ଦରକାର।
ତ ଚାଲନ୍ତୁ ଷ୍ଟାର୍ଟ କରିବା, ଆଗେ କେମିତି ପ୍ରୋସେସରେ କ୍ଷୀରିଟା ଷ୍ଟାର୍ଟ।
ଏଇ
ତ କ୍ଷୀରି ବନେଇବା ପୂର୍ବରୁ ମତେ ଫାର୍ଷ୍ଟ ଦରକାର, ତମେ ଫାର୍ଷ୍ଟ ଟାଇମ୍ କ୍ଷୀରି କେବେ ବନେଇଥିଲ, କୋଉଠୁ ଶିଖିଥିଲ? କାହିଁକି ନା ସେ ଜିନିଷ ଆମ କୋଶ୍ଚିନ୍ରେ ସବୁବେଳେ ଆସୁଛି, ବାବୁ ମିଠା ଶିଖୁଛନ୍ତି କୋଉଠୁ?
ଆରେ ସେ ଅଜା ଆମର ଏକ୍ସପାୟାର୍ଡ କରିଗଲେଣି, ହେଲା। ସେ ଅଜା ଏକ୍ସପାୟାର୍ଡ କରିଗଲେଣି।
କିଏ କହିଲ?
ମାମୁଁ ଘର ଗାଁରେ ଜଣେ, ମାମୁଁ ଗାଁରେ ତ ସମସ୍ତେ ଅଜା ନା। ତ ସିଏ ଜଣେ ଅଜା ଯିଏ ରୋଷେଇବାସ କରନ୍ତି, ସିଏ ଗୋଟେ ଆମର ମାମୁଁ ଘରର ଗୋଟେ ଫଙ୍କସନରେ ସେ କ'ଣ କରିଥିଲେ ନା, କ୍ଷୀରି ବନେଇବା ପାଇଁ ଯାଉଥିଲେ, ମୁଁ ଠିଆ ହେଇଥିଲି। ମୋର ସବୁବେଳେ ଇଣ୍ଟରେଷ୍ଟ ଥିଲା କି କ୍ଷୀରି ଆଙ୍କର ନାହିଁ କି ଯୋଉ ମାନେ ମାଟିଆ କଲର କେମିତି ଆସୁଛି।
ମାଟିଆ କଲର, ଭୋଜିରେ ସବୁ ମାଟିଆ କଲର ହେଇଥାଏ ନା, ହଁ।
ହେଲା, କିଏ କିଏ ମୋତେ କହିଥିଲେ କି, ମୁଁ ବହୁତ ଲୋକଙ୍କଠାରୁ ଶୁଣିଥିଲି, କିଏ ବିସ୍କୁଟ ପକେଇ ଦିଅନ୍ତି, କିଏ ଖୁଆ ପକେଇ ଦିଅନ୍ତି, ହେଲା, ଏସବୁ ଜିନିଷ ମୁଁ ଶୁଣିଥିଲି। କିନ୍ତୁ ସେଦିନ ମୁଁ ଠିଆ ହେଇକି ଦେଖିଲି, ଆଉ ଯୋଉଟା ଦେଖିଥିଲି ନା, ସେଇଟା ଆଜି ଦେଖେଇବି। ହେଲା, କେମିତି କ୍ଷୀରିକୁ କଲର ଆଣିବେ, କ୍ଷୀରି କେମିତି ସୁନ୍ଦର ଦେଖାଯିବ, ଟେଷ୍ଟ କେମିତି ଏନହାନ୍ସ ହବ, କେମିତି ବଢିଆ ଲାଗିବ।
ଆଉ ତା ସହିତ ଯେମିତି ସେ ଯୋଉ ଥିକନେସ୍ ଟା ନା ମେନ୍, ସେଇଟା ପୁରା କ୍ରିମି ଟାଇପର ଯେମିତି ଆସେ ଏକଦମ।
ଆମେ ପୁରାପୁରି କଣ୍ଟିନ୍ୟୁଅସଲି, ଆଉ ହଡ଼ବଡ଼ ହେଲେ ମାନେ କ୍ଷୀରି ହବନି।
ଆପଣଙ୍କୁ ପ୍ରେସର କୁକର କ୍ଷୀରି ବୋଉ ଆଗରୁ ଦେଖେଇ ଦେଇଛନ୍ତି, ଇଭେନ୍ ଦରକାର ପଡ଼ିଲେ ଆଉ ଥରେ ବି କେବେ ଦେଖେଇଦେବି, କିନ୍ତୁ ଏ କ୍ଷୀରି ନା ଗୋଟେ ଅଲଗା ପ୍ରକାର।
ଟାଇମ୍ ନବ। ଆପଣମାନେ ଦେଖିଥିବେ, ଯେକୌଣସି ବାହାଘର, ବ୍ରତଘର କି ଯେକୌଣସି ଫଙ୍କସନରେ ମର୍ଣ୍ଣିଂ ସକାଳ ଆଗ କ୍ଷୀରି ବସିବ।
ଆଗେ କ୍ଷୀରିଟା ବସାନ୍ତି। ମୁଁ ବି ଦେଖିଛି ଆମର ସବୁ
କାହିଁକିନା ସିଏ ନିହାତି 3ରୁ 4 ଘଣ୍ଟା ଲାଗିବ।
ତ ଆଜି 3-4 ଘଣ୍ଟା
ଆମକୁ କେତେ ସମୟ ଲାଗିବ? ଏଇଟା ବହୁତ ବହୁତ ହେଇଥାଏ ବୋଲି ତମକୁ ଲାଗେ। ଆମକୁ ମିନିମମ୍ ଘଣ୍ଟାରୁ ଦେଢ ଘଣ୍ଟା ଲାଗିବ। ଘଣ୍ଟା ଦେଢ ଘଣ୍ଟା ଲାଗିବ।
ଘଣ୍ଟାରୁ ଦେଢ ତ ଆପଣ କ୍ଷୀରିଟା ବସେଇ ଦେଇ ବାକି ତକ କାମ ସବୁ ସାରିପାରିବେ ଆପଣ, ଆଉ କିଛି tension
ଚାଲ ଷ୍ଟାର୍ଟ କରିବା। ଟିକେ ଘିଅ ନେଇଯିବା। ଘିଅଟା ଗରମ ହେଇଗଲାଣି। ଚିନି ଦିଅ।
ବିନି ଦେଖ, ଘିଅ କେତିକି ପକେଇଛ ଆଉ ଚିନି କେତିକି ପକେଇଛ, ସେଟା ଅନୁମାନ କୁହ।
ଆମେ କ'ଣ କରିବା? ଚିନି ତମେ 2 ମୁଠା ଚିନି ଦେଇଦେବ। ଘିଅ 7-8 ଚାମଚ ଦେବେ। ଓକେ, ଆଉ
ତ ଘିଅରେ ଚିନିଟାକୁ ଡାଇରେକ୍ଟ ପକେଇଦବ ନାଇଁ କି?
ପକେଇ ଦିଆଯିବ। ଆଉ ଏଇଟାକୁ ପୁରା ମେଲ୍ଟ କରିବା ଆମେ, ହେଲା? ସେ ମେଲ୍ଟ ହବ।
ତାଥିରେ?
ପୁରା ମେଲ୍ଟ ହବ।
ମାନେ ଏଇଟା ପୁରା କ୍ୟାରାମେଲ କରିକି?
କ୍ୟାରାମେଲ, ହଁ, କ୍ୟାରାମେଲ ବନିବ ପୁରା।
ଏ ଯୋଉ କଲରଟା ତାପରେ ଯାଇକି ଆସେ।
ରାଇଟ୍, ଟିକେ ପୁରା ମେଲ୍ଟ ହବ। ଡରିବେନି ପୋଡ଼ି ଯାଉଛି ବୋଲିକିରି।
ଫ୍ଲେମ୍ କମ୍ କରିଦେବ ଟିକେ।
ହଁ, ଟିକେ ଫ୍ଲେମ୍ କରିକି ନାଲି ହଉ, ପୁରା ଇଏ ନାଲି ହଉ।
ବଟ୍ ଏ ଛିଟା ବହୁତ ପଡ଼ିବ ଯଦି ସାଙ୍ଗେ ସାଙ୍ଗେ କିଛି ଢାଳିଦବ ତା ଉପରେ। ଦେଖିକିରି ଏ ଜିନିଷଟା କଲାବେଳେ ନା ଆପଣମାନେ ଦେଖିକିରି ପାଣିଟା ଧୀରେ ଧୀରେ ଦେବେ, ମାନେ ଏକା ସାଙ୍ଗରେ ଦେଇକିରି ସେ ବହୁତ ଜାଦା ଛିଟା ପଡ଼େ।
ହଁ, ଏବେ କ୍ଷୀରଟା ନେଇ ଆସ।
ସୋ ଏଇଟା ବଏଲ୍ ହେଇ ଆସିଲାଣି, ଏବେ ପକେଇଦେବା କ୍ଷୀର ନାଇଁ କି?
ଦେଇଦିଅ, କ୍ଷୀର ଦିଅ।
ଆମେ ଆଜି କେତେ, 1 ଲିଟର କ୍ଷୀରର କରିବା କ୍ଷୀରି?
ହଁ, 1 ଲିଟର କ୍ଷୀର ଦେବା।
ଓକେ, ଆରୋଗ୍ୟଟା କ'ଣ ସବୁବେଳେ ମାନେ ବେଶୀ ପୁରା ଭଲସେ ଥାଏ ମୋଟା କ୍ଷୀର। ଏଇଠୁ ତ କଲର ଆସିଗଲାଣି, ଆଉ କ'ଣ ଆଗକୁ ଦରକାର?
ଆଉ ଏଥିରେ ଏବେ 4 ଚାମଚ ମିଲ୍କ ପାଉଡର ଦେଇଦିଅ। ଏଥିରେ ଆମେ ଏବେ 3-4 ଚାମଚ ଦେଇଦେବା।
ଅମୁଲଟା ନା?
ହଁ, ଅମୁଲ 4-5 ଚାମଚ। ଓକେ।
ଓକେ।
ହେଇଗଲା। ତ କେବେ ଫୁଟିଲା ପରେ ଅମୁଲ ପାଉଡର ପକେଇବେନି, ସେ ଛିଣ୍ଡିଯିବ।
ଆଚ୍ଛା, ସେଥିପାଇଁ ପୂର୍ବରୁ ହିଁ ଦେଇଦେବ।
ଉଷୁମ ହେଇଥିବ ଯେତେବେଳେ, ସେତେବେଳେ ଅମୁଲ ପାଉଡର ଦେବେ।
ମାନେ କ୍ଷୀରଟା ଯେତେବେଳେ ଉଷୁମ ଥିବ ସେଇ ଟାଇମରେ। ଏବେ ଜଷ୍ଟ ଫୁଟିନି ନା କ୍ଷୀର।
ଦେଖନ୍ତୁ, ପୁରା ମିକ୍ସ ହେଇଗଲା ସାଙ୍ଗେ ସାଙ୍ଗେ।
ଆଉ ମିଲ୍କ ମେଡ୍ଟା?
ମିଲ୍କ ମେଡ୍ ଲାଷ୍ଟରେ ଓହ୍ଲେଇଲା ବେଳକୁ ଦିଆଯିବ। 2/3 କପ୍ ରାଇସ୍ ନେଇଛୁ। ରାଇସ୍ ଆପଣ ଅନୁମାନରେ ନେବେ, ବେଶୀ ରାଇସ୍ ନେବେନି, କାହିଁକିନା କ୍ଷୀରି ବହୁତ ହେଇଯାଏ। ତ ଆକୁ ଧୋଇଦେବା, ଧୋଇ
ରାଇସ୍ର ମେନ୍ ଜିନିଷ, ମାନେ କ୍ଷୀରିର ମେନ୍ ଜିନିଷ ଆକ୍ଚୁଆଲି ଯାହା ମିକ୍ସଚର ବନାଉଛନ୍ତି, ବେଶୀ ଚାଉଳ ନେବା ଦରକାର ନାହିଁ। ଚାଉଳ ନେଇଗଲେ ହିଁ ସେ କ୍ଷୀରି ଭଲ ହେଇପାରିବ।
ଚାଉଳଟା ଦେଇଦେବା।
ଏବେ ଚିନି ଦବନି କି ତା
ନା, ଚିନିଟା ଏବେ ଦବାନି। ଚାଉଳଟା ଫିଟି ଗଲା ପରେ।
ଲାଷ୍ଟକୁ ଚିନି।
70-80% ହେଇଗଲା ପରେ ତାପରେ ଚିନି ଦବା।
ତମର ମନେ ଅଛି ମୁଁ ଥରେ ଗୁରୁବାର ଓଷାରେ କ'ଣ କରିଥିଲି, ଯୋଉ କ୍ଷୀରିର ହାଲତ? ଶୁଣନ୍ତୁ କ'ଣ କଲି। ମୁଁ ଭାବିଲି ଗୁଡ଼ରେ ଆଜି କ୍ଷୀରି ବନେଇବି। ବାବୁ ସେ ଗୁରୁବାର ଓଷାରେ ଯେହେତୁ ସାମାନ ବନଉଥିଲି, ସେ ବାସ୍ ଥିଲେ ମୋ ପାଖରେ, ତ ମୋତେ କହୁଛନ୍ତି କି ଗୁଡ଼ ପକାନା ପକାନା। ମୁଁ ପୁରା କ୍ଷୀରି ହେଇସାରିଥିଲା, ବଢ଼ିଆ ସେ ଥିକ୍ ହେଇକି ହେଇଥିଲା, ଆଉ ପରେ 2 ଚାମଚ ଗୁଡ଼ ଦେଇଦେଲି, ପୁରା ଗଲା ଛିଣ୍ଡି ସେ କ୍ଷୀର। ମତେ ଏତେ ଖରାପ ଲାଗିଲା ନା, ମାନେ ପୁରା ସବୁ କରିସାରିଲା ପରେ ଶେଷରେ କ୍ଷୀରି ନଷ୍ଟ ହେଇଗଲା। ପୁଣି ଥରେ ବନେଇଲି, ଆଉ କ'ଣ କରାଯାଇପାରିବ ସେଇଭଳିଆ ଅବସ୍ଥାରେ? ସେଥିପାଇଁ କି ଚିନି ଆଉ ଚିନି ଦବାର ଟାଇମିଂ ଅଛି କି ଗୁଡ଼ ଯଦି ଦେଇକି କରୁଛନ୍ତି ତ ତାର ଟାଇମିଂ ନିହାତି ଅଛି।
ହଁ, ଅଳେଇଚ ଦୁଇଟା ବାଡ଼େଇକି ପକେଇ ଦିଅ।
ହଁ, ଠିକ ଅଛି।
ଆଉ ସବୁଠାରୁ ବଡ଼ ଜିନିଷ ମନେ ରଖିଥାନ୍ତୁ, କ୍ଷୀରିକୁ ଛାଡ଼ିଦେବେନି। କ୍ଷୀରି ଗୋଳା ହବ କଣ୍ଟିନ୍ୟୁଅସଲି, ନହେଲେ ତଳୁ ଲାଗିଯିବ।
ତ ଏଠି ଚାରିଟା ଇଲାଇଚିକୁ ମୁଁ ଟିକେ ବାଡ଼େଇ ଦେଇଛି, ତ ତାକୁ ପକେଇଦେବା ଆଉ ଗୋଳେଇ ଚାଲିବା। ଗୋଟେ ଆଜି ଇମ୍ପୋର୍ଟାଣ୍ଟ କଥାଟେ,
ଏଥିରେ ଆମେ ଟିକେ ଗରମ ପାଣି କରିକି ବି ରଖିଥିବା, କାହିଁକି ନା ଯେତେବେଳେ ପାଣି ମରି ମରି ଯିବ ନା, ସେତେବେଳେ ଗରମ ପାଣି ଆଡ୍ କରି କରି ଚାଲିବ।
ମରି ମରି ଆସିଲେ ତାକୁ ଗରମ ପାଣି। କ୍ଷୀରିର ମୋର ବେଶୀ ନାହିଁ ଏକ୍ସପିରିଏନ୍ସ। ମୁଁ ତ ପ୍ରେସର କୁକର କ୍ଷୀରି ବାଲା, ମାନେ ଯେତେବେଳେ ଦରକାର ପଡ଼େ ଆଉ ପ୍ରେସର କୁକରରେ ହିଁ ବୋଉ ଶିଖେଇ ଦେଇଛନ୍ତି, ମୁଁ ସେଇଭଳିଆ ହିଁ କ୍ଷୀରି ବନେଇକି ପୁଅକୁ ଦେଇଦିଏ। ନିଜେ ବି ଯେତେବେଳେ ଯାହା ଦରକାର ହୁଏ କରିଦିଏ। କିନ୍ତୁ ଭୋଜି ଭାତ କିଛି ହେଲେ କି ଆଜି ଯେମାନେ ଛୁଆଙ୍କ ଜନ୍ମଦିନ ହେଲା କି କ'ଣ ହେଲା, ସେଥିରେ କ୍ଷୀରି ଦାୟିତ୍ୱଟା ବାବୁଙ୍କର ଥାଏ, ବିରିୟାନୀ ଦାୟିତ୍ୱଟା ବାବୁଙ୍କର ଥାଏ, ଆଉ ଆଇଁଷ ଆଇଁଷ ଯଦି କିଛି ହେଲା ସେଗୁଡ଼ା ତାଙ୍କ ଦାୟିତ୍ୱ। ପୁରୀ ଫୁରୀ ହେଲେ ଆମ ଶାଶୁ ବୋହୂଙ୍କ ଦାୟିତ୍ୱ। ଆମର ସବୁ ଡିଭାଇଡ ହେଇଯାଇଥାଏ କାହାର ଦହିବରା ହେଲେ ତ ଆମ ସେଗମେଣ୍ଟ ସବୁ ଡିଭାଇଡ ହେଇଯାଇଥାଏ।
ଦହିବରା ହେଲେ ଶାଶୁ ବୋହୂଙ୍କର।
ତମେ ଗୋଟେ କଥା ଯେମିତି କହିଲ, ଏଇ କ୍ଷୀରି ମାନେ ବନେଇବା ଷ୍ଟାର୍ଟ କେବେ କଲ?
କ୍ଷୀରି ତ ମୁଁ ତୁମକୁ କହିସାରିଛି କେମିତି ଶିଖିଲି। କ୍ଷୀରି ବହୁତ ଥର ମୁଁ ବନେଇଛି। ଆମର ଯୋଉ ଆମେ ଯେତେବେଳେ ବ୍ୟାଚଲର ରେ ଥିଲୁ, ମାନେ ବ୍ୟାଚଲର ଟାଇମରେ ଆମର ସବୁବେଳେ ଆମେ ଗଣେଶ ପୂଜା କରୁ। ତ ଗଣେଶ ପୂଜାରେ ମୁଁ କ୍ଷୀରି ବନାଏ ଆଉ ଭାରି ଡିମାଣ୍ଡ ମୋ ସାଙ୍ଗମାନଙ୍କର, ଟୁଟୁ ତୁ କ୍ଷୀରି ବନା ବୋଲିକିରି। ତ ମୁଁ କ୍ଷୀରି ବନାଏ ପୁରା। ଆଉ ସେଇ ଡାଲମା ଗୋଟେ ଆଉ ଗୋଟେ ସାଙ୍ଗ ଥିଲା ଅରୂପ ବୋଲିକିରି, ଓକେ, ଡାଲମା ସ୍ପେସିଆଲିଷ୍ଟ।
ଡାଲମାଟା? ସିଏ ଡାଲମା।
ସିଏ ପୁରା ଦେଶୀ ଖାନା ମସ୍ତ ବନାଏ ସବୁ ଆଉ ଚକଟା ଚକଟି। ଆଉ ସିଏ ଗୋଟେ ପିଲା, ମାନେ ଆମେ ଯାହା ହେଇଗଲେ ଆମେ 2 ଜଣ ମିଶିକି ଖାଇବୁ, ହେଲା, ଗୋଟିଏ ଥାଳିରେ ଆମେ ବସୁ ଦୁଇ ଜଣ। ତ ସେ ସବୁ ସମୟ ଅଲଗା ଥିଲା। ହେ ଦେଖ, ହେ ଦେଖିଦିଅ ଏଠି କେମିତି ଫୁଟିଲାଣି।
ବାରମ୍ବାର ଫୁଟି ଆସୁଛି ନାଇଁ?
ଫୁଟି ଆସିଲା। ଏବେ କମ୍ କରିଦବା ଆମେ। ଓକେ, ଫ୍ଲେମ୍ କମ୍ କରିଦବା ଯେମିତି ଉତୁରିବନି। ଏବେ କ୍ଷୀରି ଫୁଟିବା ଆରମ୍ଭ ହେଇଗଲା। ଆପଣ ଆକୁ ଗୋଳେଇବେ ଏମିତି କଣ୍ଟିନ୍ୟୁସ୍, ପ୍ଲସ୍ ଏବେ ୱେଟ୍ କରିବେ ଇଏ କେତେବେଳେ ଚାଉଳ ଫିଟିବ। ସେ ଚାଉଳ ହିଁ ସେଥିରେ ହିଁ ଦେଖନ୍ତୁ, ସିଟି ମାରିଦେଲେ କ'ଣ ହୁଏ ନା ଚାଉଳ ସାଙ୍ଗେ ସାଙ୍ଗେ ମିକ୍ସ ହେଇଯାଏ। କିନ୍ତୁ ଏଇ ଯେଉଁ ମିଲ୍କରେ ଯେଉଁ ଚାଉଳଟା ଫୁଟି ଫୁଟିକିରି ଫିଟିବ ନା, ସିଏ ଆକ୍ଚୁଆଲି ସେଇଥିପାଇଁ ସେ କ୍ଷୀରିଟା ବେଶୀ ଟେଷ୍ଟ ଲାଗେ।
ଆଉ ଯୋଉ ମିଲ୍କ ମେଡ୍ ଆଉ କାଜୁ କିସମିସ ସେଗୁଡ଼ା ସବୁ ପଛରେ ଦିଆ?
ସିଏ ସବୁ ଲାଷ୍ଟକୁ।
ଲାଷ୍ଟ ନା? ଏବେ ଆଉ କିଛି ଦବା ନାହିଁ ଆକୁ, ଖାଲି ଘାଣ୍ଟି ଘାଣ୍ଟିକିରି ତାକୁ ଭଲସେ ଫୁଟେଇ ଦବା।
ନାହିଁ, ଖାଲି ହଁ।
ହଉ, ଠିକ ଅଛି। ହେଲା, ଇଏ ଚାଉଳ ହେଲାଣି କଣ?
କଣ କରୁଛ ରେ? ବାସିକି ଫଟୋ ଉଠେଇ।
କ୍ଷୀରି, ଆଜି ବାବୁଙ୍କ କ୍ଷୀରି ବନୁଛି।
ଏଇଟା ବି ସେ ଘରେ ଥିଲି ପୁଅ ପାଖରେ। କବାଟଟା ଖୋଲିଦେଲା ବେଳକୁ ଏତେ ବାସ୍ନା।
ମୁଁ ବା ସେଥିପାଇଁ କହିଲି, ମୁଁ କହିଲି ଆପଣ ଟିକେ ବସିଛନ୍ତି ତ ତା ପାଖରେ, ଆମେ ଆଗତୁରା କ୍ଷୀରି ବସେଇ ଦଉ। ଆଉ ଏ କ୍ଷୀରି ରେସିପିଟା ପୁରା ଅଲଗା ଭିଡିଓ ହିଁ ବନୁଛି।
ବିନି ଦେଖ, ଆପଣମାନେ ବି ଦେଖିପାରୁଥିବେ, ଦେଖନ୍ତୁ ଚାଉଳର କଲର, ସେ ମାନେ କ୍ଷୀରରେ ମିଶିକିରି ମାନେ ପୁରା ଯେମିତି କି Brown colour.
Brown colour।
ତ ଇଏ ପୁରା ହେଇସାରିଲାଣି।
ଚାଉଳ ଇଟସେଲ୍ଫ ବ୍ରାଉନ ହେଇସାରିଲାଣି।
ଇଏ ପୁରା ପୁରି ଫିଟିବ।
ଆଉ ତୁମେ କହୁଥିଲ ପାଣି ଟିକେ ଦବା ବା, ଗରମ ପାଣି।
ଗରମ ପାଣି ଏବେ ଦେଇଦିଅ, କାହିଁକି ନା ଇଏ ମରିବ ଧୀରେ ଧୀରେ। ତ ମୁଁ
ଆମେ ଆମ ରୋଷେଇ ଷ୍ଟାର୍ଟ କରିଦେବୁ।
କରିବ। ଆକୁ ବେଶୀ ତମ ଗୋଳେଇବା ଘାଣ୍ଟିଆ କରିବା ପାଇଁ ପଡ଼ିବନି। ପ୍ରତି 5 ମିନିଟରେ ଥରେ ଗୋଳଉଥିବ।
ଏ କେତେ କେତେ ଦେବି କହିବ?
ଥଣ୍ଡା ପାଣି ଦେବେନି, ଗରମ ପାଣି ଦିଅ। କିଛି ଏମିତି ନାହିଁ କି କେତେ, ଯେତିକି ଦବ ସେଇ ହିସାବରେ ମାରିଦବ ଆଉ କ'ଣ। ହଁ, ଥାଉ, ଛାଡ଼ି ଦିଅ।
ହେଇଗଲା?
ହୁଁ, ହେନ ଏବେ କ'ଣ କରିବ ନା, ମୁଁ ଯାଉଛି ମୋ କାମରେ, ତମେ ଆକୁ ଗୋଳଉଥିବ ଜମା।
ତମେ ସେଇଠି ଟିକେ ବସେଇ ଦିଅ ତାହେଲେ।
ଆଉ ଗୋଟେ ଜିନିଷ ଦେଖନ୍ତୁ, ସବୁବେଳେ ଏଇଭଳିଆ କିଛି ନେବେ, ତଳୁ ଗୋଳେଇବେ ଏମିତି। ଏମିତି ନାହିଁ କି ଉପରେ ଆସି ଗୋଳେଇ ଦେବେ, କହିବେ କି ମୋ କ୍ଷୀରି ଲାଗିଗଲା। ସବୁବେଳେ କ୍ଷୀରି ଗୋଳା ହବ ଏମିତି ତଳୁ, ଏମିତି ନେବେ, ଏମିତି କରିବେ ତ ଆଉ ତଳୁ କ୍ଷୀରି ଲାଗିବନି।
ଆଉ ଏ ସାଇଡ ହଁ, ଆପଣ ସାଇଡଟା ବି
ଭୋଜିରେ ଗୋଳାନ୍ତି ସେଭଳିଆ ଗୋଳଉଛି।
ହଁ, ଏ ସାଇଡଟା ବି ଯୋଉ ଲାଗିବ ନା, ଆଉ ଇଏ କ'ଣ ରାବିଡି ବନୁଛି ଏକ ପ୍ରକାରର ନା ନା, ଇଏ ଯୋଉ ସାଇଡରେ ଲାଗିବ ନା, Clean କରିକିରି ଭିତରକୁ।
ସାଇଡଟାକୁ ବି କ୍ଲିନ୍ କରିବାକୁ ପଡିବ, ନହେଲେ ପୁରା ମୋଟା ହେଇକିରି ସାଇଡ।
ଲାଗିଯିବ। ଆଉ ଗୋଳେଇବାଟା ବହୁତ ଇମ୍ପୋର୍ଟାଣ୍ଟ। ଏଇ ଗୋଳେଇବାଟା ସବୁବେଳେ ତଳୁ ଗୋଳେଇବେ। ଠିକ ଅଛି?
ନ ଗୋଳେଇଲେ ଲାଗିବ।
ତମେ ଗୋଳଉଥିବ, ମତେ କହିବନି ଲାଗିଗଲେ।
ନାଇଁ, ଜମା ନାଇଁ। ଆମେ ଆମର ଆମ ରୋଷେଇ କରିଦଉଛୁ ତାହେଲେ ତା ଭିତରେ।
ଇଏ ପୁଣି ମୋଟା ହେଇ ଆସିଲାଣି। ଚାଉଳ ଧୀରେ ଧୀରେ ଫିଟୁଛି।
ଚାଉଳ ପୁରା ଫିଟିଗଲାଣି ମତେ ଲାଗୁଛି।
ନା, ଚାଉଳ ଜମା ଫିଟିନି, ଆହୁରି ଅଧା ଘଣ୍ଟା।
ଫିଟିନି? ଟିକେ ଦେଖେଇଲ ଚାଉଳଟା।
ଦେଖ, ଚାଉଳ ଜଷ୍ଟ ଏବେ ଫୁଟିକିରି ଆସୁଛି। ସେ ପୁରା ଫିଟିକି ପ୍ଲେନ୍ ହେଇଯିବ, ତା ସହିତ ମିଶିଯିବ ପୁରା। ହେଲା, ତ ଏଥିରେ ଆମେ ଏବେ ପାଣି ଦେଇଦବା, କାହିଁକି ମୋଟା ହେଇଗଲାଣି।
ପୁଣି ପାଣି ଦବା?
ହଁ, ଏବେ ଟିକେ ପାଣି ଦେଇଦିଅ ପୁରା ଭଲକିରି। ସେ ପୁରା
ମାନେ ଆହୁରି ଫୁଟିବ ପୁଣି?
ହଁ।
ଏତିକି?
ହଁ, ଏ ଚାଉଳଟା ପୁରା ଯେତେବେଳେ ଫିଟିଯିବ, ତାପରେ ଆମେ ଚିନି ଦବା।
ଆଚ୍ଛା, ଚାଉଳଟା ଫୁଲ ଫିଟିକି ମାନେ ମିଶିଲା ମିଶିଲା ହେଇ ଆସିଲା ପରେ।
ଗଲା ପରେ, ହଁ, ତାପରେ ଯାଇକି ଆମେ ଚିନି ଦବା ଏଥିରେ। ତ ଇଏ ହଉ, ଏମିତି ଚାଲିଥାଉ ଏବେ, ଆଉ ତମେ ଗୋଳେଇବ ଆଉ କ୍ଷୀରି ଖାଇବ, ଆଉ ନ ଗୋଳେଇଲେ କେମିତି ହବ?
ହଁ, ଆମର ବି ପରିବା କଟା କଟି ସବୁ ସଜଡ଼ା ସଜି ଚାଲିଛି ଆମ ନେକ୍ସଟ ରେସିପି ପାଇଁ।
ଠିକ୍ ଅଛି, ଚାଲ। ଏଥିରେ କାଜୁଟାକୁ ଭାଜିଦେବା, କାଜୁ ଆଉ କିସମିସ୍। ଆଗ କାଜୁଟାକୁ ଭାଜି ଦେଉଛି ମୁଁ। ହଁ, ଦେଖନ୍ତୁ, ଇଏ ନାଲି ହେଇ ଆସିଲାଣି।
ଠିକ୍ ସମୟରେ ବାହାର କରିବେ, ନହେଲେ ପୋଡ଼ିଯିବ। ଆଉ କାଜୁ ଆପଣଙ୍କର ମନ ଇଚ୍ଛା ପକେଇବେ, ଯେତେ ଖାଇପାରିବେ ସେତେ ପକେଇବେ, କିଛି ଅସୁବିଧା ନାହିଁ। କାଜୁର କୌଣସି ମାନେ କ୍ୱାଣ୍ଟିଟି ନାହିଁ କି ଏତିକି ପକେଇଲେ ହିଁ ଚଳିବ ବୋଲିକିରି, ଆପଣଙ୍କ ମନ ଇଚ୍ଛା। ଆଉ ମୋତେ ତ ଭାରି ଭଲ ଲାଗେ କାଜୁ ଠାରୁ ମୋତେ କିସମିସ୍ ଭାରି ଭଲ ଲାଗେ, ସେଥିପାଇଁ ମୁଁ ମେଞ୍ଚେ କିସମିସ୍ ବାଟିଦିଏ। କିସମିସଟା ଯେତେବେଳେ ଫୁଟେ ନା, ମୋତେ ଭାରି ବଢ଼ିଆ ଲାଗେ।
ବଢ଼ିଆ ଦେଖାଯାଏ। ବେଶ ହେଇଗଲା।
ନା, ହେଇନି, ଆହୁରି ହବ।
ଆଉ ଟିକେ ହେଲେ ପଡ଼ିଯିବ।
ହଁ, ଏଟା ବନ୍ଦ କରିଦେବା। ସେ ଯେତିକି ହିଟ୍ରେ ହେବା କଥା ହେଇଯିବ। ସେ ପୁରା ଫୁଲିଯିବ। ପଡ଼ିଲା। ଆମେ 2/3 କପ୍ ଚାଉଳରେ କ୍ଷୀରି କରିଥିଲେ, ତଥାପି ବି କେତେ କ୍ଷୀରି ହେଲାଣି। ତ ଆର 1/4 କପ୍ ମୁଁ ଚିନି ଦେଇଦେଉଛି। ଚିନି ଦେଖନ୍ତୁ, ଆପଣଙ୍କ ହିସାବରେ ଆପଣ ଚିନି ଦେବେ। ଏମିତି ନାହିଁ କି ଚିନିର ଗୋଟେ ମାନେ
ମାନେ ଏ ଚାଉଳ ପୁରା ଫୁଟି ସାରିଲା ପରେ ହିଁ ଆମେ ଯାଇକି ଦବା ଚିନି।
ସାରିଲା।
ମାନେ ଏଇଟା ଜାଣିକି ପୁରା ଲାଷ୍ଟ ଷ୍ଟେଜ ହେଇ ଆସିଲାଣି କ୍ଷୀରିର। ଆଉ ମିଲ୍କ ମେଡ୍ଟା ଏବେ ଦବା।
ଏଇଟା ମିକ୍ସ ହେଇଗଲା ପରେ ଆମେ ମିଲ୍କ ମେଡ୍ ଦବା। ଆଉ କାଜୁ କିସମିସ୍ ଦେଇଦବା। ଏବେ କାଜୁ କିସମିସ୍ ଦେଇଦବା। ହେଲା?
କାଜୁ କିସମିସଟା ପକେଇଦବା।
କାହିଁକିନା ସେ ଟିକେ ବି ଫୁଟିବ ସେଥିରେ, ଆଉ ସେଟା ସଫ୍ଟ ହବ।
ଫୁଟିବ ତା ସହିତ।
ତାପରେ ମିଲ୍କ ମେଡ୍ ଦେଇକିରି ତାକୁ ଆମେ ରଖିଦବା। ମିଲ୍କ ମେଡ୍ ହେଉଛି ହଁ ପା, କ'ଣ କରନ୍ତି ନା, ମିଲ୍କ ମେଡ୍ ଦେଇକି ଦେଖିବ ସବୁଆଡ଼େ ଟଙ୍ଗେଇ ଦେଇଥିବେ ମିଲ୍କ ମେଡ୍କୁ, ସେ ଟିକେ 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 ପଡ଼ୁଥିବ।
ଦେଇକି ବନ୍ଦ।
ତ ଫାଇନାଲ ଷ୍ଟେଜ୍।
ମିଲ୍କ
ମିଲ୍କ ମେଡ୍। ଆଉ ଯେହେତୁ ଚିନି ଦିଆହେଇଛି, ବେଶୀ ମିଲ୍କ ମେଡ୍ ଦେବାନି, ଟିକେ ମିଲ୍କ ମେଡ୍ ଦେବା।
ସେଟା ବି ଆପଣଙ୍କ ଚଏସ୍ ଉପରେ।
Choice ଉପରେ।
ସେମିତି କିଛି ନାହିଁ କି କେତେ ଦେବେ କ୍ୱାଣ୍ଟିଟି, ଏଟା ଆପଣଙ୍କ ଚଏସ୍ ଉପରେ। ମିଲ୍କ ମେଡ୍ ଦେବେ, ଗୋଳେଇ ଗାଳେଇ ଦେଇ ବନ୍ଦ।
ତାକୁ ବନ୍ଦ କରିଦେବା।
ସୋ ଏବେ ଆମର କ୍ଷୀରି ପ୍ରସ୍ତୁତ।
ଆମ କ୍ଷୀରି
ଆଉ ବାକି ତକ ଆଇଟମ୍ ଚାଲିବ ଏବେ ବନାବନି। ଆଉ ଲାଷ୍ଟକୁ ଆପଣଙ୍କୁ କ୍ଷୀରି ଟିକେ ଥଣ୍ଡା ହେଲେ ହିଁ ସବୁବେଳେ ସର୍ଭ କଲେ ବହୁତ ବଢ଼ିଆ ଲାଗେ। ତ ସେଥିପାଇଁ ଏବେ ତାକୁ ସର୍ଭ କରିବାନି, ସବୁ ଆଇଟମ୍ ସରୁ, ତାପରେ ଆପଣଙ୍କୁ ସର୍ଭ କରି ଦେଖେଇବୁ କ୍ଷୀରି କେମିତି ହେଇଛି। କଲର୍ ତ ନିଶ୍ଚୟ ଜାଣିପାରୁଥିବେ କେତେ ସୁନ୍ଦର କଲର୍ ଆସିଛି ତାର। ବନ୍ଦ କରିଦେଲା, ଏବେ ବାହାର କରିକି ଗ୍ୟାସରୁ ହଟେଇଦେବା।
ଗ୍ୟାସରୁ ହଟେଇ ଦେଉଛି ଆକୁ। ଆକୁ ନେଇକିରି ଗୋଟେ ସବୁଠାରୁ ବଡ଼ ଟିପ୍ସ, ଯେଉଁମାନେ ତ କରୁଛନ୍ତି କ୍ଷୀରି ଜାଣିଥିବେ, ଯେଉଁମାନେ ନୂଆ କରିବେ, କ୍ଷୀରିକୁ ଘୋଡ଼େଇବେନି କେବେ ବି, ନହେଲେ ନା, ଗୋଳେଇବାନି, ପୁରାପୁରି କମ୍ପ୍ଲିଟଲି ରେଷ୍ଟରେ ରଖିବା।
ଆକୁ ଗୋଳେଇବାନି ଏବେ?
ଆଉ
ଦେଖନ୍ତୁ, ତା ଧୂଆଁ ବାହାରୁଛି, ତେଣୁକରି ଥଣ୍ଡା ହେଲା ପର୍ଯ୍ୟନ୍ତ ପୁରା ଛାଡ଼ିଦେବା ନାଇଁ?
ଘୋଡ଼େଇ ଦେଲେ ପାଣି ଫାଟିଯିବ। ସବୁବେଳେ ସାଇଡ଼ରୁ ବାଢ଼ିବେ କ୍ଷୀରି, କେବେ ବି ଘାଣ୍ଟି ଦେବେନି କ୍ଷୀରିଟାକୁ।
କେତେ ସୁନ୍ଦର ଭାବରେ ହେଇଛି, କେତେ ବଢ଼ିଆ କ୍ରିମି ବି ହେଇଛି ଆମ କ୍ଷୀରି। ବାସ୍, ଏଇଟା ଦେଖିଲେ ଏଇ ପଛପଟରୁ ଆପଣ ଜାଣିପାରିବେ କି କେତେ କ୍ରିମି ବନିଛି ସେ।
ବୋଉ ହାତ ମାରିଦେଲେ, ଗାର ପକେଇଦେଲେ।
ସେଇଥିରେ କ'ଣ କହିବି, ପୁରା ପ୍ରପର ଫିନିଶ। କ୍ଷୀରି ତ ବଢ଼ା ସରିଲା, ଏବେ ବାକି ସବୁ ଥାଳିର ରେସିପି ଆମେ ବାଢ଼ିବୁ। ତ ଆଶା ଆଜି ଆପଣଙ୍କୁ ଆଜିର କ୍ଷୀରି ରେସିପିଟି ଖୁବ୍ ଭଲ ଲାଗିଥିବ। ବୋଉ ଆସୁନାହାନ୍ତି। ହଁ। ଆଜିର କ୍ଷୀରି ରେସିପିଟି ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚୟ କମେଣ୍ଟ କରି ଜଣେଇବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ସହିତ ଏମିତି କନେକ୍ଟ ହେଇକି ରହିଥିବେ। ଆଗକୁ କାଲି ଆପଣ ସେ ଭିଡ଼ିଓଟା ଅପଲୋଡ଼ ହେବ, ଯେଉଁଥିରେ ଆପଣ ଦେଖିବେ ଆମେ କ'ଣ ସବୁ ଆଇଟମ୍ ବନେଇଛୁ, ଯେଉଁଟା ଏ କ୍ଷୀରି ସହିତ ବାକି ସବୁ ଜିନିଷ ସର୍ଭ କରାହେଉଛି। ତ ସେଇଟା ଆପଣ କାଲିର ଏପିସୋଡ଼ରେ ଦେଖିପାରିବେ। ତ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ନମସ୍କାର।